ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ଉପରେ। ଯଦି ଆପଣଙ୍କ ନାଁରେ କୌଣସି ବି ସାଇବର କ୍ରାଇମ୍ ହେଉଛି, ଆପଣଙ୍କର କୌଣସି ବ୍ୟାଙ୍କରୁ ପଇସା କଟିଯାଉଛି, ଆପଣଙ୍କ ନାମରେ କେହି ଫେକ୍ ଆକାଉଣ୍ଟ କରିକି ଅଶ୍ଳୀଳ ଫଟୋ ଦେଉଛି, ଖାସ କରି ଝିଅମାନଙ୍କର ଆଉ ଚିଲଡ୍ରେନ୍ ମାନଙ୍କର, ଛୁଆମାନଙ୍କର, ଯଦି କେହି ବି ଏମିତି ହଇରାଣ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଆକାଉଣ୍ଟକୁ ଫେକ୍ ଆକାଉଣ୍ଟରୁ ଗାଳିଗୁଲଜ ହେଉଛି, ଥ୍ରେଟ୍ ଆସୁଛି, ମାରିଦେବି, ହାଣିଦେବି, କାଟିଦେବି, ସୁଇସାଇଡ଼, ଇଏ ଆମର ଅଲଗା ଅଲଗା ଭଳିଆ ଥ୍ରେଟ୍ ଆସୁଛି। ତା ସହିତ ଆପଣଙ୍କର ଯଦି ଫେକ୍ ଆକାଉଣ୍ଟ କେହି ବି ଖୋଲିଛି, ଫେକ୍ ଆକାଉଣ୍ଟ ଖୋଲିକି ସେଥିରେ ଅଶ୍ଳୀଳ ଜିନିଷ ପୋଷ୍ଟ କରୁଛି କିମ୍ବା ଏମିତି ଜିନିଷ ପୋଷ୍ଟ କରୁଛି ଯେଉଁଟା କରିବା ଉଦ୍ଦେଶ୍ୟ ନୁହେଁ ବା ଆପଣଙ୍କର ଇମେଜ୍ ଖରାପ ହେଉଛି, ତାହେଲେ ଆପଣ ସାଇବର କ୍ରାଇମ୍ରେ ରିପୋର୍ଟିଂ କରିପାରିବେ। ଠିକ୍ ଅଛି। ସାଇବର କ୍ରାଇମ୍ରେ ରିପୋର୍ଟ କରିବା ପାଇଁ ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ଗୋଟେ ହେଉଛି ସ୍ତ୍ରୀ ଲୋକ ଆଉ ଆମର ଯେଉଁ ଛୋଟ ପିଲା ପାଇଁ, ତାଙ୍କ ପାଇଁ ଦୁଇ ଭଳିଆ ଅପସନ୍ ଅଛି। ଗୋଟେ ହେଉଛି ରିପୋର୍ଟ ଏନୋନିମସଲି, ମାନେ ଏମିତି ରିପୋର୍ଟ କରିବ ଆସିକି ସାଇବର କ୍ରାଇମ୍ ପୋର୍ଟାଲରେ, ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, ନିଜର ମୋବାଇଲ ନମ୍ବର, OTP, କୌଣସି ବି ଜିନିଷ ଲାଗିବନି, କୌଣସି ବି ଆପଣଙ୍କର ଡକୁମେଣ୍ଟ ପ୍ରୁଫ୍ ଲାଗିବନି। ସିଧା ସିଧା ଆସିବ, ଆପଣ କମ୍ପ୍ଲେନ୍ ଦେବ ଆଉ ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର ହେଇଯିବ। ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର ରେଜିଷ୍ଟର୍ଡ ଆଣ୍ଡ ଟ୍ରାକ୍ ଅପସନ୍, ଯେଉଁଥିରେ ଆପଣ ପୁରା ପ୍ରପରଲି ନିଜର ମୋବାଇଲ OTP ସହିତ ID create କରିକି, ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ଆପଣ ରେଜିଷ୍ଟର କରିପାରିବେ, ଯାହା ମାଧ୍ୟମରେ ଆପଣ ପରେ ଆସିକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବି ଟ୍ରାକ୍ କରିପାରିବେ କି କେତେ ବାଟ ଆମର କାମ ଗଲା। ଆଣ୍ଡ ଥାର୍ଡ଼ ଜିନିଷ ରହୁଛି, ଆପଣ ଯଦି ଦୁଇଟା ଯାକ ବି କରିପାରୁନାହାନ୍ତି, ରେଜିଷ୍ଟ୍ରେସନ୍ କରି ନ ପାରିବେ, ମୁଁ ଆଜି ଭିଡ଼ିଓରେ କହିଦେବି କେମିତି ରେଜିଷ୍ଟ୍ରେସନ୍ କରାଯିବ। ଠିକ୍ ଅଛି। ତା ସହିତ ବି ଯଦି ନ କରିପାରିଲେ ହେଲ୍ପଲାଇନ୍ରେ କଲ୍ କରିବେ ଆଉ ହେଲ୍ପ ମାଗିବେ। ହେଲ୍ପଲାଇନ୍ ନମ୍ବର ଜାଣିଥିବେ ଆପଣ ସମସ୍ତେ, ଯଦି ଜାଣିନାହାନ୍ତି କହିଦେଉଛି, ୱାନ୍। ସୋ ହେଲ୍ପଲାଇନ୍ ନମ୍ବର ଯଦି ଜାଣିନ, ଦେଖନ୍ତୁ ଏଇଠି ସବୁ ରାଜ୍ୟରେ ଅଛି। ଆମର ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ଅଛି, ଦେଖନ୍ତୁ ଏଇଠି, ଏଇ ନମ୍ବରଟା ଆପଣଙ୍କର 06742913100। ତା ସହିତ ଇମେଲ୍ ID number ଅଛି। ଆଣ୍ଡ ଆପଣଙ୍କର ସବୁ ଜିଲ୍ଲାରେ ଆପଣ ବି ସବୁ ଜିଲ୍ଲାର ନମ୍ବର ବି କାଢ଼ିପାରିବେ ଏଇଠୁ ଆସିକି। ଠିକ୍ ଅଛି। ନେକ୍ସଟ ରହୁଛି ଆମେ ରେଜିଷ୍ଟ୍ରେସନ୍ କେମିତି କରିବା। ଦେଖନ୍ତୁ, ଏଇଠି ଅଛି ଆପଣ ଫାଷ୍ଟ ଦେଖନ୍ତୁ, ରେଜିଷ୍ଟର ଏ କମ୍ପ୍ଲେନ୍ ପ୍ଲସ୍ରେ ଯେଉଁଠି ଅଛି ମାରିଲେ ଆପଣଙ୍କୁ women and children related case ମିଳିବ, ଯେଉଁଥିପାଇଁ ରେଜିଷ୍ଟର ଏନୋନିମସଲି ଅପସନ୍ ଅଛି, ଯାହା ପାଇଁ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, କେବଳ କମ୍ପ୍ଲେନ୍ ଦେଇଦେବେ। ଠିକ୍ ଅଛି। ସେଇଟା ବି ଦେଖେଇବି, ରେଜିଷ୍ଟର ଟ୍ରାକ୍ ଅପସନ୍ ବି ଦେଖେଇବି। ଫାଇନାନ୍ସିଆଲ ଫ୍ରଡ଼୍ ପାଇଁ ଏଠି ଅଛି, ଆଉ ଅଦର ସାଇବର କ୍ରାଇମ୍ ଯାହା ବି ଅନଲାଇନ୍ ରିଲେଟେଡ୍ କ୍ରାଇମ୍ ଅଛି ତା ପାଇଁ ଲାଷ୍ଟକୁ ଅଛି। ଠିକ୍ ଅଛି। ତ ଏତିକି ଜିନିଷ ଆପଣଙ୍କୁ ୱେବସାଇଟ୍ କ'ଣ, cybercrime.gov.in, government portal. ଏଠିକି ଆସିବେ ଆପଣ, ଓମେନ୍ ଆଣ୍ଡ ଚାଇଲ୍ଡ ରିଲେଟେଡ୍ ଯେଉଁମାନେ ଝିଅମାନଙ୍କ ସହିତ ଏମିତି ଫେକ୍ ଆଇଡ଼ିରେ କିଛି ହେଉଛି, ତ ସେମାନେ ଆସିବେ ଡାଇରେକ୍ଟ। ଆପଣ ଯଦି ଚାହୁଁଛନ୍ତି, ଡରୁଛନ୍ତି କାହାରିକି କିଛି କହିବା ପାଇଁ, ଘରେ ବି ଜଣାଇବା ପାଇଁ, ଦେନ୍ ରେଜିଷ୍ଟର୍ଡ ଏନୋନିମସଲି ଆସିକି ରିପୋର୍ଟ ଦେଇଦେବେ। ସେଇ ଆକାଉଣ୍ଟକୁ ଆପଣଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଓମେନ୍ ଆଣ୍ଡ ଚାଇଲ୍ଡରେ ରିପୋର୍ଟ ଏନୋନିମସଲିର ଅପସନ୍ ଅଛି। ତାପରେ କ୍ଲିକ୍ କଲା ପରେ ଆପଣ ଫାଇଲ୍ ଏ କମ୍ପ୍ଲେଣ୍ଟରେ ମାରିବେ ଆଣ୍ଡ ଟ୍ରିକ୍ I accept ମାରିବେ। ତାପରେ ଆପଣଙ୍କ ସାମ୍ନାରେ ଡାଇରେକ୍ଟ ଫର୍ମ ରହିବ। ଆପଣଙ୍କୁ କୌଣସି OTP, registration, mobile number କିଛି ମାଗିବନି। ଆପଣ କେଉଁ ଭଳିଆ ଜିନିଷ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି, category of complaint, rape, gang rape, sexual abuse content, sexually obscene material, sexual explicit act ବା ଚାଇଲ୍ଡ ସେକ୍ସୁଆଲ୍ ଏକ୍ସପ୍ଲିସିଟ୍ ଆବ୍ୟୁଜ୍, ଯାହା ବି ଥିବ ଆପଣ ସେଇଟା ସିଲେକ୍ଟ କରିବେ। ଦେନ୍ ଡେଟ୍ ଟାଇମ୍, ଆପଣ କେ ଡେଟ୍ ଟାଇମ୍ରେ ଆପଣ ଦେଖିଛନ୍ତି ସେ ଭିଡ଼ିଓ କଣ୍ଟେଣ୍ଟ, ଯେଉଁଠି ବି ଦେଖିଛନ୍ତି ଅନଲାଇନ୍ରେ, ସେଇ ଟାଇମ୍ଟା ପୁରେଇବେ। ଏପଟ ସେପଟ ହେଲେ ଟାଇମ୍ ଚଳିବ। ଠିକ୍ ଅଛି। ତାପରେ ଆପଣ କେବେ reason for delaying in reporting ଆପଣ ଦେଇପାରିବେ, ନ ଦେଇପାରିବେ, ଚଳିବ। ନେକ୍ସଟ ଆପଣଙ୍କର ସିଲେକ୍ଟ କରିଦେବେ ସବୁ ଜିନିଷ, ଓଡ଼ିଶା, ବାଲେଶ୍ୱର ଯାହା ବି ଅଛି ଆପଣଙ୍କର ସିଲେକ୍ଟ କରିଦେଇଯିବେ। ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆପଣ ସିଲେକ୍ଟ କରିଦେବେ, କେଉଁ ପୋଲିସ ଷ୍ଟେସନରୁ ଆପଣ ଯାଉଛନ୍ତି। ତା ସହିତ where did the incident occur, କେଉଁ ପ୍ଲାଟଫର୍ମରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁଥିରେ ବି ହେଇଛି ଆପଣ ତାକୁ ସିଲେକ୍ଟ କରିବେ। ଆଣ୍ଡ ଆପଣ ଏଇଠି ଆପଣ ସେଇ ଫେସବୁକ୍ର ଲିଙ୍କ୍ ଦେବେ। ଲିଙ୍କ୍ କେମିତି ଦେବେ? ସପୋଜ୍ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଛି କେଉଁ ଥ୍ରୋରୁ, ଆପଣ ସେଇ ଆଇଡ଼ିର ପ୍ରୋଫାଇଲ୍କି ଯିବେ। ସପୋଜ୍ ଦେଖନ୍ତୁ, ଯଦି ସଞ୍ଜୟ ଦାସର ପ୍ରୋଫାଇଲ୍ରୁ ସେୟାର ହେଇଛି, ସଞ୍ଜୟ ଦାସର ପ୍ରୋଫାଇଲ୍କି ଆସିବେ। ଏଇଠି ପ୍ରୋଫାଇଲ୍ ଉପରେ ଆପଣଙ୍କୁ ଦେଖାଉଥିବେ ଏଇଭଳିଆ କିଛି ID, www.facebook.com Y2SY2Z। ଏଇଟା ହେଉଛି ମୋ ID। ସମସ୍ତଙ୍କର ID ଏମିତି ଥାଏ। ତାକୁ ଆପଣ କପି କରିନେବେ। ତାପରେ ମୋବାଇଲରେ ଟଚ୍ କରିକି ରଖିଲେ କପି ଅପସନ୍ ଆସିଯାଏ। କପି କରିକି ନେଇକି କେଉଁ ସାଙ୍ଗକୁ ଗୋଟେ ଫରୱାର୍ଡ଼ ମାରିଦେବେ, ସେଇଟା ତା ପାଖରେ ସେଭ୍ ହେଇକି ରହିବ। ତା ସହିତ ଯେଉଁ ଯେଉଁ ପୋଷ୍ଟ ହେଇଥିବ ତାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି। ସ୍କ୍ରିନସଟ୍ ନେଲା ପରେ ଏଠି ଦେଖନ୍ତୁ, ଆପଣ ଆସିବେ, ଏଇଠି ଆପଣ ଫେସବୁକ୍ର ID ମାଗିଛି, ତ ସେ ଆଇଡ଼ିଟାକୁ ଆପଣ ଏଇଠି ପେଷ୍ଟ କରିଦେବେ। ତା ସହିତ supporting upload evidence, media, image ଯାହା ବି ଅଛି ଆପଣ ଏଇଠି ଅପଲୋଡ଼ କରିବେ। And please provide any additional information of the incident. ଆପଣ ଇନସିଡେଣ୍ଟ ବିଷୟରେ ଲେଖିବେ, ମୁଁ ଫେସବୁକ୍ ମାଧ୍ୟମରେ ଏହା ଜାଣିବାକୁ ପାଇଲି। ଇଂଲିଶରେ ବି ଲେଖିପାରିବେ, ଚାଟ୍ ଜିପିଟିର ହେଲ୍ପ ନେଇପାରିବେ। ଠିକ୍ ଅଛି। ଲେଖିକି ଆପଣ ସେଭ୍ ନେକ୍ସଟ ମାରିବେ। ଆପଣଙ୍କୁ କୌଣସି ବି ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲାନି, ସିଧା ସିଧା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ବାକି ଯେଉଁ ଫାଇନାନ୍ସିଆଲ ଫ୍ରଡ଼୍ ଏସବୁ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ସପୋଜ୍ ଫାଇନାନ୍ସିଆଲ୍ ଫ୍ରଡ଼୍ ହେଉ କିମ୍ବା ଏଇଠି ବି ଓମେନ୍ ଚାଇଲ୍ଡ ରିଲେଟେଡ଼୍ ବି ଆପଣ ରେଜିଷ୍ଟ୍ରେସନ୍ କରିକି କରିପାରିବେ। ଠିକ୍ ଅଛି। ଆପଣ ରେଜିଷ୍ଟ୍ରେସନ୍ ଟ୍ରାକ୍ ଅପସନ୍ରେ ଗଲେ ଆପଣଙ୍କୁ ଫାଇଲ୍ ଆଣ୍ଡ କମ୍ପ୍ଲେଣ୍ଟ ମାରିଲେ ପ୍ରଥମେ ଆପଣଙ୍କୁ ID create କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ସିଟିଜେନ୍ ଲଗ୍ଇନ୍ର ଅପସନ୍ ଆସିବ। ସେଠି ଆପଣ କ୍ଲିକ୍ here for new ୟୁଜର୍ରେ ଯିବେ ଆଉ ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ କେଉଁ ଷ୍ଟେଟ୍ ପାଇଁ, ଲଗ୍ଇନ୍ ID, ନିଜର ଇମେଲ୍ ID ରହିବ, ମୋବାଇଲ୍ ନମ୍ବର ରହିବ, OTP ଯିବ ଆଉ କ୍ୟାପଚା କୋଡ଼୍ ଦେଇକି ସବମିଟ୍ ମାରିବ। ତାପରେ କମ୍ପ୍ଲେନ୍ ଦେବ। ଏଥିରେ କ'ଣ ହେବ, ଆପଣ ଫର୍ଦର ଆସିକି ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ଠିକ୍ ଅଛି। ବାକି ଏମର୍ଜେନ୍ସି କେସ୍ରେ ଆପଣ ଡାଇରେକ୍ଟଲି 1930କୁ କଲ୍ କରିଦେବେ, ସବୁଠୁ ସୁବିଧା। ବର୍ତ୍ତମାନ ତ ଓଡ଼ିଶାରେ ବହୁତ ସାରା ପାଖାପାଖି 15ରୁ 16 ସାଇବର ଷ୍ଟେସନ୍ ବି ଖୋଲିଗଲାଣି। ଆପଣ ଅଫଲାଇନ୍ରେ ବି ଯାଇକି ସେଇଠି ଆପ୍ଲାଏ କରିପାରିବେ, ମାନେ କମ୍ପ୍ଲେନ୍ ଦେଇପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସ୍ତ୍ରୀ ଲୋକ ଆଉ ଆମର ଝିଅ ପିଲାମାନେ, କଲେଜ ଝିଅମାନଙ୍କର ଯେଉଁ ଏଇ ଫେକ୍ ID କେସ୍ରେ ସେମାନେ ଡରିଯାଆନ୍ତି, ଏକ୍ସପୋଜ୍ ହେଇଯିବେ, ଘରେ ଜଣେଇଲେ ମାଡ଼ ଖାଇବେ, ପାଠପଢ଼ା ବନ୍ଦ ହେଇଯିବ, ଏସବୁ ତାଙ୍କ ମନରେ ଆସେ। ତ ବାପା ମାଆଙ୍କୁ ବି ବୁଝେଇବା ପାଇଁ ପଡ଼ିବ କି ଏସବୁ ମୁଁ କରୁନି, ମୋର ଉଦ୍ଦେଶ୍ୟ ନାହିଁ, କେହି ଜଣେ ମନରେ ଏମିତି କରୁଛି, ଯାହାଫଳରେ ସେ ମୋତେ ବ୍ଲେମ୍ କରୁଛି। ମୋ ପଢ଼ା ଆପଣ ବନ୍ଦ କରନ୍ତୁନି, ଆପଣ ମୋତେ ହେଲ୍ପ କରନ୍ତୁ। ଏଜ୍ ଏ ପ୍ୟାରେଣ୍ଟ ତାଙ୍କୁ ବୁଝେଇବାକୁ ପଡ଼ିବ ଆଉ ତାଙ୍କ ସହିତ କଥା ହେଇକି ଆପଣ ଡାଇରେକ୍ଟ ଆସିକି ରେଜିଷ୍ଟର କରିକି କମ୍ପ୍ଲେନ୍ ଦେଲେ ସବୁଠୁ ଭଲ କାମରେ ଆସିବ। ଠିକ୍ ଅଛି। ସୋ ସବୁଠୁ ଯଦି ବି ବାପା ମା ସପୋର୍ଟିଭ୍ ନୁହନ୍ତି, ଦେନ୍ ଭାଇ, ବନ୍ଧୁ, ସାଙ୍ଗ କେହି ବି ଯଦି ଏମିତି ଲୋକ ଅଛନ୍ତି ଯାହା ଉପରେ ଆପଣ ଭରସା ଅଛି କି ସେ ଆପଣଙ୍କୁ ହେଲ୍ପ କରିବେ, ତାଙ୍କ ସହିତ କଥା ହେଇପାରିବ। କିଛି ନାହିଁ, ନିଜେ ଆସିକି ଏଠି କମ୍ପ୍ଲେନ୍ ମାରିବ, ଆପଣଙ୍କର ସବୁ ଡାଟା ସିକ୍ୟୋର ରହିବ, କାହାରିକି ମାନେ ଏକ୍ସପୋଜ୍ କରାଯିବନି। କାହାରି ଡାଟା ମାନେ ଇଏ କମ୍ପ୍ଲେନ୍ କରିଥିଲା କି ଇଏ ଆଇଲା, କୌଣସି ବି କମ୍ପ୍ଲେନ୍ ବାହାରକୁ ଦିଆଯିବନି। ତ ସମସ୍ତେ ଆସିକି ଆରାମସେ ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ରିପୋର୍ଟ କରିପାରିବ। ସୋ ଭିଡ଼ିଓ କରିବାର ଉଦ୍ଦେଶ୍ୟ ସେୟା ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖାସ କରି ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ଯୁଗରେ ବହୁତ ସାରା ଫେକ୍ ID ହେଇକି ଲୋକଙ୍କୁ ହଇରାଣ କରାଯାଉଛି, ଟର୍ଚର, ବ୍ଲାକମେଲିଂ ଏସବୁ ଜିନିଷ ହେଉଛି। ତାକୁ ରୋକିବା ପାଇଁ ଭିଡ଼ିଓଟା କରିଛି ଆଉ ଆଶା କରୁଛି ଆପଣ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। କାଲି କାହାର ଭଉଣୀର ଯେତିକି ବି ହେଉଥିବ, ସେ ଘରେ ବି କହିପାରୁନଥିବ, କମ୍ ସେ କମ୍ ଭିଡ଼ିଓ ଦେଖିଥିଲେ ନିଜେ ଆପ୍ଲାଏ କରିପାରିବ ଆଉ ନିଜେ ହେଲ୍ପ ପାଇପାରିବ। ସୋ ସମସ୍ତଙ୍କୁ ହେଲ୍ପ ହେଇଯିବ। ଭିଡ଼ିଓଟାକୁ ସେୟାର କରନ୍ତୁ। ସବୁବେଳେ ଏମିତି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।